ରାଜ୍ୟର ଲଘୁ ଖଣିଜ ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଲଘୁ ଖଣିଜ ଉତ୍ତୋଳନ ପାଇଁ ରୟାଲିଟି ସହିତ ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଏଣେ ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ। ଇସ୍ପାତ ଓ ଖଣି ବିଭାଗର ବିଜ୍ଞପ୍ତି ଅନୁଯାୟୀ Odisha Minor Mineral Concession Rules 2016ର ପ୍ରାବଧାନ ଅନୁସାରେ ନିଷ୍ପତ୍ତି ନିଆଯାଇଛି। ସରକାର ଛୋଟ ଖଣିଜଗୁଡ଼ିକର ପ୍ରତି ଏକକ ପରିମାଣ ଉପରେ ଏକ ନିର୍ଦ୍ଦିଷ୍ଟ ଅତିରିକ୍ତ ଦେୟ ଧାର୍ଯ୍ୟ କରିଛନ୍ତି। ଏହି ଅତିରିକ୍ତ ଚାର୍ଜକୁ ସମୟ ସମୟରେ ପର୍ଯ୍ୟାୟକ୍ରମେ ସମୀକ୍ଷା କରାଯିବ ଏବଂ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯାଇପାରିବ। ଏହି ନୂତନ ବ୍ୟବସ୍ଥା ଖଣି ମାଲିକ, ଠିକାଦାର ଓ ଲଘୁ ଖଣିଜ ଉପରେ ନିର୍ଭରଶୀଳ ଶିଳ୍ପ ସଂସ୍ଥାମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ଯଦି କେହି ଏ ନିୟମ ଉଲ୍ଲଂଘନ କରନ୍ତି କିମ୍ବା ଅତିରିକ୍ତ ଚାର୍ଜ ପୈଠ ନ କରନ୍ତି, ତେବେ OMMC rules 2016 ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଆଇନ ଅନୁଯାୟୀ ଦୃଢ଼ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଲଘୁ ଖଣିଜ ନୀତିରେ ଯେଉଁ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ, ସରକାର ଏଭଳି ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆଣିଛନ୍ତି। ରାଜ୍ୟ ଇସ୍ପାତ ଏବଂ ଖଣି ବିଭାଗ ପକ୍ଷରୁ ଏନେଇ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନୂଆ ନିୟମ ତୁରନ୍ତ କାର୍ଯ୍ୟକାରୀ ହେବ ଏକଥା କୁହାଯାଇଛି। ଏ ବଡ଼ ପରିବର୍ତ୍ତନ କରିଛନ୍ତି, ଲଘୁ ଖଣିଜ ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଇଏ ସମୟର ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖି ବିଚାର ବିମର୍ଶ କରି ରାଜ୍ୟ ସରକାର ଏଭଳି ଗୋଟିଏ ପରିବର୍ତ୍ତନ କରିଛନ୍ତି ଲଘୁ ଖଣିଜ ନୀତିରେ ଏବଂ ତୁରନ୍ତ ଆକୁ କାର୍ଯ୍ୟକାରୀ କରାଯିବାକୁ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ସାମ୍ନାକୁ ଆଣିଛନ୍ତି। ଏବଂ କିଛି ନୀତି ନିୟମର କଥା କହିଛନ୍ତି ରାଜ୍ୟ ସରକାର, କେମିତି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ଏକଥା ମଧ୍ୟ କହିଛନ୍ତି ଏବଂ ଯେଉଁ ନିୟମ ନୀତି ନିୟମ ରହିଛି ତାକୁ ଯଦି ଉଲ୍ଲଂଘନ କରାଯାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏକଥା ବିଜ୍ଞପ୍ତିରେ କୁହାଯାଇଛି। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମୌସୁମୀ, ଇଏ କେତେ ଆବଶ୍ୟକତା ଥିଲା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଲଘୁ ଖଣିଜ ନୀତିରେ ଏ ଯେଉଁ ପରିବର୍ତ୍ତନ, କାହିଁକି ପରିବର୍ତ୍ତନ ଏବଂ ଇଏ ସମୟର ଆବଶ୍ୟକତା କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ନିୟମର ଆବଶ୍ୟକତା ବହୁତ ଥିଲା, କାରଣ ରାଜ୍ୟରେ ଏବେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ନିହାତି ଜରୁରୀ। କାରଣ ସେମାନେ ବହୁତ ବେଆଇନ ଭାବେ ଖଣି ଖନନ କରୁଛନ୍ତି ଓ ରାଜସ୍ୱ ଠକୁଛନ୍ତି। ରାଜସ୍ୱ ବୃଦ୍ଧି ପାଇଁ ଓଡ଼ିଶା ସରକାର ଏଭଳି ଏକ ବଡ ପଦକ୍ଷେପ ନେଇଛନ୍ତି ଓ ବାଲି ଓ ପଥର ମାଫିଆଙ୍କୁ ସରକାରଙ୍କ ଏ ନିଷ୍ପତ୍ତି ଗୋଟେ ବଡ ଝଟକା ଦବ। କାରଣ ଲଘୁ ଖଣିଜ ଉପରେ ଅତିରିକ୍ତ ଶୁଳ୍କ ବୃଦ୍ଧି କଲେ ସରକାର। ଏ ନେଇକି ଆଜି ନିର୍ଦ୍ଦେଶ ଆସିଛି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016 ଅନୁଯାୟୀ ରାଜ୍ୟ ସରକାର ଅତିରିକ୍ତ ଶୁଳ୍କକୁ ରୟାଲିଟିର ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ବେଆଇନ ଖଣି କାରବାର କରୁଛନ୍ତି, ତା ସହ ତଥ୍ୟ ଲୁଚେଇବା ସହ ବାଲି, ପଥର, ମୋରମ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଲଘୁ ଖଣିଜ କ୍ଷେତ୍ରରେ ଚୋରା କାରବାର କରୁଛନ୍ତି ଓ ରୟାଲିଟି ଫାଙ୍କୁଛନ୍ତି, ଯାହାଙ୍କ ଫଳରେ ରାଜସ୍ୱ ମଧ୍ୟ କମ ଆସୁଛି। ତେଣୁ ସେଇ ପ୍ରଥାକୁ ରୋକିବା ପାଇଁ ଏହା ଗୋଟେ କଠୋର ନିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲି ମାଫିଆ ମାନେ ସାବାଡ ହେବେ, ଯେଉଁମାନେ ଲଘୁ ଖଣିଜର ଚୋରା ଚାଲାଣ କରୁଛନ୍ତି ବା ଠକୁଛନ୍ତି ସେମାନେ ସାବାଡ ହେବେ। ପୂର୍ବରୁ ଏଭଳି କୌଣସି ଶକ୍ତ ଆର୍ଥିକ ଜୋରିମାନା ନଥିବାରୁ ଏହି ଉଲ୍ଲଂଘନକାରୀ ମାନେ ମନ ଇଚ୍ଛା ବେଆଇନ ଖଣି ଖନନ କରୁଥିଲେ, ବାରମ୍ବାର ନିୟମ ଭାଙ୍ଗୁଥିଲେ। କିନ୍ତୁ ଏବେ ସେମାନେ ସାବାଡ ହେବେ ଆଉ ଲଘୁ ଖଣିଜ କ୍ଷେତ୍ରରୁ ହେଉଥିବା ରାଜସ୍ୱ କ୍ଷୟକୁ ଏଇ ନିର୍ଦ୍ଦେଶ, ସରକାରଙ୍କର ରାଜସ୍ୱ ବିଭାଗର ନିର୍ଦ୍ଦେଶ ନିହାତି ଭାବେ ରୋକି ପାରିବ। ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଓ ଦୁଇଗୁଣା କରାଯାଇଛି, କୋଷାଗାରକୁ ଅଧିକ ରାଜସ୍ୱ ଆସିବ। ଆପଣ ଦେଖନ୍ତୁ, ଲଗାତାର ଭାବେ ସମ୍ବାଦ କନକ ନ୍ୟୁଜରେ ଆପଣ ଦେଖୁଥିବେ ଖବର ପ୍ରକାଶ ପାଉଛି, ବାଲି ପଥର ମାଫିଆଙ୍କ ଉପରେ କିଭଳି ଭାବେ ବେଆଇନ ଖଣି ଖନନ କରାଯାଉଛି, ଲଘୁ ଖଣିଜ ମନ ଇଚ୍ଛା
ବିଲକୁଲ, ଇଏ ସମୟର ଆବଶ୍ୟକତା ଥିଲା ମୌସୁମୀ, ସେଇ ହିସାବରେ ଏଠି ରାଜ୍ୟ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଅନେକ ପରିବର୍ତ୍ତନ ଆମେ ଦେଖୁଛେ ଲଘୁ ଖଣିଜ ନୀତିରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।